ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବାହାରିଛୁ ଆମେମାନେ ମା ତାରିଣୀ ଦର୍ଶନ ପାଇଁ ଆଉ ଫ୍ୟାମିଲି ପିକନିକ୍, ଗେଟ୍ ଟୁଗେଦର ଆଉ ସବୁ ଏକାଠି ମିଶିକି ଯିବୁ। ତେଣୁ କେହି ନିଜ ଗାଡ଼ି ବାହାର କରିନୁ। ସମସ୍ତେ ଆଜି ଗୋଟେ ବଡ଼ ଟ୍ରାଭେଲର ବୁକିଂ ହେଇଛି, ଯେଉଁଥିରେ କି ଆରାମସେ 25 ଜଣ ଯାଇପାରିବେ। ଫ୍ୟାମିଲି ମେମ୍ବର କେତେ ଯିବେ ଜଣା ନାହିଁ, 25 ହେଉଛନ୍ତି କି ତାଠୁ କମ୍ ହେଉଛନ୍ତି ଜଣା ନାହିଁ, ବଟ୍ ଗୋଟେ ପ୍ଲାନ୍ ହେଇଛି ଆଉ ଗୋଟେ ଖୁସି ଆଉ ମଜା ହବ ଆଉ।
ଏତେ ବାଟ ଯେହେତୁ ଟ୍ରାଭେଲ୍ କରିବୁ, ବାଟରେ ଟିକେ କ'ଣ ଖାଇଦେଇକି ଯିବା ଭାବିଲୁ। ତେଣୁ ଓମକାର ଜଗନ୍ନାଥ ମନ୍ଦିରରେ ବିନା ପିଆଜ ରସୁଣରେ ବହୁତ ସୁନ୍ଦର ଖାଦ୍ୟ ମିଳେ। ଇଏ ହେଉଛି ଓମକାର ଜଗନ୍ନାଥ ମନ୍ଦିର ଆଉ ଏଇଠି ମିଳୁଥିବା ଖାଦ୍ୟ ବହୁତ ଟେଷ୍ଟି ଆଉ ହାଇଜେନିକ୍ର ବି ଏଠି ବହୁତ ଧ୍ୟାନ ରଖାଯାଏ। ତେଣୁ ଏଇଠି ଆମେ ଖାଇବା ପାଇଁ ପ୍ଲାନ୍ କଲୁ।
ବଢ଼ିଆ କଡ଼କଡ଼ିଆ ବରାଟେ ହେଇଛି, ଇଡଲି ବି ପୁରା ସଫ୍ଟ। ବିନା ପିଆଜ ରସୁଣରେ ଖାଇବାକୁ ଟ୍ରାଏ କରିବାର ହେଲେ ଏଇଠି ଆସିକି ଆରାମସେ ଖାଇବ। ବଢ଼ିଆ ଟେଷ୍ଟି ଖାନା ଅଛି। ଆଉ ପ୍ରଥମେ ଭୋଗ ଲାଗୁଛି ଠାକୁରଙ୍କ ପାଖରେ, ତାପରେ ଏଇଠି ଆଭେଲେବଲ୍ ହେଉଛି ଖାଇବା।
ଆମ ସମସ୍ତଙ୍କର ଭରପୁର ଖିଆ ହେଇଗଲା। ଏବେ ପୁଣି ଗାଡ଼ିରେ ଚଢ଼ିବା ଆଉ କଟକରେ ଥିବା ବନ୍ଧୁବାନ୍ଧବମାନଙ୍କୁ ସେଇଠୁ ଉଠେଇବା, ତାପରେ ଯିବା ତାରିଣୀ ଅଭିମୁଖେ। ବାସ୍, କଟକ ବନ୍ଧୁବାନ୍ଧବ ବି ଆସିଗଲେ। ଏବେ ଗାଡ଼ି ପୁରା ପ୍ୟାକ୍। ସୁନ୍ଦର ଘନ ଜଙ୍ଗଲ ରାସ୍ତା ଦେଇ ଗାଡ଼ି ଆମର ଗଡ଼ି ଚାଲିଥାଏ ଆଉ ମନରେ ଉତ୍କଣ୍ଠା ଆଉ ଆବେଗ ସେତିକି ଥାଏ, କେତେବେଳେ ଆସିବ ମାଆଙ୍କର ପୀଠ, ଆମେ ଯାଇ ଯଥାଶୀଘ୍ର ଦର୍ଶନ କରିବୁ। ହେଲେ ସାଙ୍ଗରେ ଛୋଟ ଛୁଆ ଥିଲା, ତେଣୁ ଜଲ୍ଦି ବାହାରି ହେଲାନି ଆଉ ବାହାରିକି ପହଞ୍ଚିଲା ବେଳକୁ ଏଇ ଅବସ୍ଥା। ତେଣୁ ବାଧ୍ୟ ହୋଇ ସେଠାରେ ଥିବା ଗେଷ୍ଟ ହାଉସ୍ରେ ଆମେ ବିଶ୍ରାମ ନେଲୁ। ଏଠି ଗେଷ୍ଟ ହାଉସ୍ରେ ରହିବାର ବ୍ୟବସ୍ଥା ଅଛି। ଆପଣ ପର୍ ରୁମ୍କୁ 1000 ଟଙ୍କା ଲେଖେ ଦେଇ ବୁକିଂ କରିପାରିବେ ଆଉ 2ରୁ 3 ଘଣ୍ଟା ସେଠି ରହିପାରିବେ। ଆମେ ଯେହେତୁ ପୁରା ଫୁଲ୍ ଫ୍ୟାମିଲି ଥିଲୁ, ଆମେ 2ରୁ 3ଟି ରୁମ୍ ବୁକ୍ କରିଥିଲୁ। ତାପରେ ମାଆଙ୍କର ପ୍ରସାଦ ବି ଖାଇଲୁ। ମାଆଙ୍କର ପ୍ରସାଦ ଖୁବ୍ ଟେଷ୍ଟି ଥିଲା।
ଆମେ ବସିକି ପତ୍ରରେ, ଶାଳ ପତ୍ରରେ ଖାଇବାର ମଜା ଉଠାଉଛୁ, କିନ୍ତୁ ଯାଇକି ମନ୍ଦିରରେ ବସିକି ଖାଇପାରିଲୁନି। ତେଣୁ ପ୍ୟାକିଂ କରିକି ଆଣିକି ଏଠି ରୁମ୍ରେ ଖାଉଛୁ।
3:30ରେ ଠାକୁରଙ୍କର ପହଡ଼ ପୁଣି ଖୋଲିଲା ଆଉ ଦର୍ଶନ ଖୁବ୍ ଭଲରେ ହେଲା।
ଆମେ ଏବେ ବାହାରୁଛୁ, ଘରକୁ ଯିବୁ।